ମନେ ଅଛି। ଆଚ୍ଛା। ଭାଇନା ଖଜା ଦୋକାନ, ପୁରୀ। ପୁରୀ ଆପଣ ଆସୁଛନ୍ତି କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ଯଦି ଖଜା ନ ଖାଉଛନ୍ତି, ତାହେଲେ ମଜା କିଛି ନାହିଁ। ତ ଏଇଠି ଆପଣ ଦେଖିପାରିବେ, ଗୋଟେ ହୋଲସେଲ୍ ଦୋକାନ ଅଛି, ଭାଇନାଙ୍କର ଖଜା ଦୋକାନ, ଯେଉଁଟାକି ବାଇପାସରେ ମଙ୍ଗଳାଘାଟ ପୂର୍ବରୁ। ମୁଁ ଏବେ ଅଛି ବର୍ତ୍ତମାନ ଭାଇନା ଖଜା, ଯେଉଁଠି ଆପଣଙ୍କ ଦେଖିପାରୁଥିବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଯେଉଁଟାକି ପାଖାପାଖି 15ରୁ 20 କୁଇଣ୍ଟାଲ ପ୍ରତିଦିନ ଏଠୁ ମାନେ ଯାଏ। ଛୋଟ ଛୋଟ ଯେଉଁ ଦୋକାନ ମାନେ ଅଛନ୍ତି, ସେମାନେ ନିଅନ୍ତି। ଆପଣ ଦେଖିପାରୁଥିବେ। ଭାଇନା ନମସ୍କାର, ମୁଁ ଆପଣଙ୍କୁ ଖୋଜୁଥିଲି।
ଚାଲୁ ଗାଡ଼ି ଏଇଟା।
ଆଚ୍ଛା, ବର୍ତ୍ତମାନ ସେଇଟା ଏଇ ଯେଉଁ ମେସିନ୍ରୁ ବାହାରିଲା, ସରି, ସେଠୁ ଆଗ ଗୁଳା ହେବ, ଚକଟା ହେବ, ତାପରେ ଏପଟୁ ମେସିନ୍ ବାହାରିଲା, ତାକୁ ମା ମାନେ ଅଛନ୍ତି, ତାକୁ ସାଇଜ୍ ବିଭିନ୍ନ ପ୍ରକାର ସାଇଜ୍ ହେଉଥିବ। ଆଚ୍ଛା, ତାପରେ ଆସିକି ଛଣା। ଆଚ୍ଛା, କେତେ ପ୍ରକାର ଆଇଟମ୍ ମାନେ ହେଉଥିବ, କେତେ ପ୍ରକାର?
ଆଇଟମ ସେମିତି 10 ପ୍ରକାର, 15 ପ୍ରକାର।
15 ପ୍ରକାର, ମାନେ ଯାହାର ଯାହା ୱାଣ୍ଟିଂ ଅଛି ଆଉ। ଆଚ୍ଛା, ଛୋଟ ଅଛି ନା? ମିନିମମ୍ କେତେ ଟଙ୍କାରୁ କେତେ ଟଙ୍କା ଯାଏ? କେତେ?
100ରୁ 150।
150। ଓହୋ, 100ରୁ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଯେଉଁଟାକି 150 ଯାଏ ହେଇପାରୁଛି ନା? ଆଚ୍ଛା, ହଉ। ଦିନକୁ ଗ୍ୟାସ୍ କେତେଟା ଯାଉଛି?
ଗ୍ୟାସ୍ କେତେ ଯାଉଛି କିରେ ଦିନକୁ?
2ଟା ଖଣ୍ଡେ ଯାଉଛି ନା?
2ଟା।
ଆଚ୍ଛା, ହଁ, ଏଥିରେ ଚକଟା ହେଉଛି ନା ମେସିନ୍? ଓକେ ଆଜ୍ଞା। ଆଚ୍ଛା, ବାସ୍। ବର୍ତ୍ତମାନ କ'ଣ ଚାଲିଛି? ହଁ। ଆଚ୍ଛା, ଏଇଠି ଦେଖିପାରୁଥିବେ ଯେ ପଟି ଉପରେ ମଇଦା ଆଉ ଘିଅର ଯେଉଁ ଘୋଳ ତିଆରି ହୁଏ, ତ ସେଇଟା ଲେପ ଦିଆହେଉଛି ଖାସ୍ତା ପାଇଁ। ହଁ, ମୁଁ ନେଇଛି। ଉପରେ ବର୍ତ୍ତମାନ କ'ଣ ପ୍ରସ୍ତୁତି ଚାଲିଛି, ଆମେ ଦେଖିବା ଜଷ୍ଟ। ଆଚ୍ଛା, ସେଠି ଯେଉଁ ମା ମାନେ ପ୍ରସ୍ତୁତି କଲେ, ଏଠି ବର୍ତ୍ତମାନ
ସେଇଠି ପ୍ରସ୍ତୁତି, ଏଇଠି ଆସି।
ଆଚ୍ଛା।
ଏଠି କଟିଂ କରାହେଉଛି।
ଆଚ୍ଛା, ହୁଁ ହୁଁ ହୁଁ
ଏଠି କଟିଂ ହେଇକି ଆସିଲା।
ତେଲ କେତେ ଯାଉଛି ଦିନକୁ? ଯେହେତୁ 15 କୁଇଣ୍ଟାଲ 20 କୁଇଣ୍ଟାଲ ଯାଉଛି, ମାନେ ତେଲ ତ ଅଧିକ ଯାଉଥିବ ନା?
ଆମ ଉପରେ ଡିପେଣ୍ଡ କରେ ଆଉ।
ଆଚ୍ଛା ଆଚ୍ଛା
ଏଟା ଯାତ୍ରୀ ବ୍ୟବସାୟୀ। ମାନେ 15-20 କୁଇଣ୍ଟାଲ ଯାଉଛି, 15-15 କୁଇଣ୍ଟାଲ ଯାଉଛି, 15 5 କୁଇଣ୍ଟାଲ ଯାଉଛି। ସେମିତି ବ୍ୟବସାୟୀ ଲୋକ ନେଇକି ଆଉ।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ପୁରୀ ଖଜା ପ୍ରସିଦ୍ଧ ହେବାର କାରଣ କ'ଣ ଅଛି ନା, ମହାପ୍ରଭୁଙ୍କର ଭୋଗ ମଣ୍ଡପରେ ଏ ଖଜା ଭୋଗ କରାଯାଏ। ତ ଆକ୍ଚୁଆଲି ଇଏ ତ ଟୁରିଷ୍ଟମାନଙ୍କ ପାଇଁ ସ୍ପେଶାଲି ଏ ଭାଇନାଙ୍କର ଦୋକାନ ଅଛି ହୋଲସେଲ୍, କିନ୍ତୁ ସ୍ପେଶାଲି କିଛି ଅଛି ଏମିତି ଜାଗା ଯେଉଁଟାକି ଠାକୁରଙ୍କ ପାଇଁ ସ୍ପେଶାଲି ଖଜା ତିଆରି କରାଯାଏ। ଆକ୍ଚୁଆଲି ଖଜା କିପରି ତିଆରି କରାଯାଏ, ସେଥିରେ କ'ଣ କ'ଣ ଆବଶ୍ୟକ ହୁଏ, ଯେମିତି ମଇଦା, ଚାଉଳ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳେଇଚ, ଲବଙ୍ଗ, ଜାଇଫଳ, ଗୁଆ ଘିଅ, ଚିନି, ତେଲ, ଏସବୁ ସାମଗ୍ରୀ ନିହାତି ରୂପେ ଦରକାର ଖଜା ବନେଇବା ପାଇଁ। ସ୍ପେଶାଲି ଯେଉଁ ଆମର ଖାସ୍ତା ରହିଲା, ତା ପାଇଁ ଅଧିକ ଘିଅ ସେଠି ପରିମାଣ ଦିଆଯାଏ। ଓକେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।